ଭଜନ ମନ୍ତ୍ର ଜାଣିଛ?
ଆମ ଦରକାର, ଆମ ଆସିବା, ଆମେ
ଓಂ ସହନା ଭବତୁ ସବୀର୍ଯ୍ୟଂ କରବାବହେ ତେଜସ୍ୱିନା ବଜିତମସ୍ତୁ ମା କରବାବହେ। ଶିଖିନ? କାହିଁକି ଶିଖିନ?
ମଣି ଦେଖିଲଟି, ଭୋଜନ କରିବା ଆଗରୁ ଭୋଜନ ମନ୍ତ୍ର ଉଚ୍ଚାରଣ କରିବ। ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ କଥା ଶିଖଉଛନ୍ତି ଏ ବାଳୁତକୁ। ହଁ, ବଢ଼ିଆ କଥା। ଇଏ ହେଉଛି ଆମ ପରମ୍ପରା, ଆମ ସଂସ୍କୃତି।
ମୁଁ କିଏ ଜାଣିଛ? କଣ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଗରୁ କଣ ଥିଲେ? ଟିଚର ନୁହଁ, ଗୁରୁଜୀ ଥିଲେ।
ଶିଶୁ ମନ୍ଦିର।
ଗୁରୁଜୀ ଥିଲେ। ମୁଁ କିନ୍ତୁ ମନ୍ତ୍ର କହିଦେଲି। ହେଁ, ଟିକେ।
ବାଳୁତକୁ ଶିଖେଇ ଦେଉଛନ୍ତି ଗୁରୁଜୀ, ଶିଶୁ ମନ୍ଦିରର ଗୁରୁଜୀ। ହଁ, ତେମେ ତ ଜାଣିଥବ, ସରସ୍ୱତୀ ଶିଶୁ ମନ୍ଦିର ଓ ସେଇଭଳି କିଛି ଶିକ୍ଷା ଅନୁଷ୍ଠାନରେ ଆମ ଭାରତୀୟ ଧର୍ମ, ପରମ୍ପରା, ସଂସ୍କୃତି କଥା ଶିଖାଯାଏ। ହଁ, ବିଭିନ୍ନ ମନ୍ତ୍ର ଶିଖାଯାଏ। ଭୋଜନ ମନ୍ତ୍ର ତା ଭିତରୁ ଗୋଟିଏ। ଅନ୍ନ ଯେମିତି ମନ ସେମିତି, ମନର ମୂଳେ ଏ ଜଗତ।
ଭଜନ ମନ୍ତ୍ର ଜାଣିଛ?
ଆମ ଦରକାର, ଆମ ଆସିବା, ଆମେ
ଓಂ ସହନା ଭବତୁ ସବୀର୍ଯ୍ୟଂ କରବାବହେ ତେଜସ୍ୱିନା ବଜିତମସ୍ତୁ ମା କରବାବହେ। ଶିଖିନ? କାହିଁକି ଶିଖିନ?
ମାଲିକ, ତିନି ପ୍ରକାର ଶୁଦ୍ଧି ଅଛି: ପାତ୍ର ଶୁଦ୍ଧି, ପାକ ଶୁଦ୍ଧି, ପଦାର୍ଥ ଶୁଦ୍ଧି। ଅନ୍ନ ହେଉଛି ଭଗବତ ସ୍ୱରୂପ। ତେଣୁ ଅନ୍ନ ଗ୍ରହଣ କରିବା ପୂର୍ବରୁ ମନ୍ତ୍ର ପଢ଼ାଯାଏ। ପୁଣି ଅନ୍ନ ହେଉଛି ଯଜ୍ଞ ଭଳି। ତେଣୁ ଭୋଜନ ମନ୍ତ୍ର ଭାରି ଜରୁରୀ। ଏହା ହେଲେ ସ୍ଥୂଳ ଶରୀର ଓ ସୂକ୍ଷ୍ମ ମନ ଗତିଶୀଳ ହୋଇଥାଏ। ସୁସ୍ଥ ଶରୀର ପ୍ରାଣକୁ ବାନ୍ଧି ରଖିଥାଏ, ସୂକ୍ଷ୍ମ ମନ ଜୀବନର ଗତି ନିର୍ଣ୍ଣାୟକ ହୋଇଥାଏ। ଇଏ ହେଉଛି ଭୋଜନ ମନ୍ତ୍ରର ସରସା ତତ୍ତ୍ୱ।
ଭଜନ ମନ୍ତ୍ର ଜାଣିଛ?
ଆମ ଦରକାର, ଆମ ଆସିବା, ଆମେ
ଓಂ ସହନା ଭବତୁ ସବୀର୍ଯ୍ୟଂ କରବାବହେ ତେଜସ୍ୱିନା ବଜିତମସ୍ତୁ ମା କରବାବହେ। ଶିଖିନ? କାହିଁକି ଶିଖିନ?